ବର୍ଷ କରୋନା କଟକଣା ପରେ ଚଳିତ ବର୍ଷ ଧୁମଧାମରେ ପାଳିତ ହେଉଛି ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ଚନ୍ଦନଯାତ୍ରା। ମାନବୀୟ ଲୀଳାଖେଳା ଭାବେ ବାବାଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଏକ ସୁସଜ୍ଜିତ ବିମାନରେ ଚନ୍ଦନ ମଣ୍ଡପକୁ ଆସିଥାନ୍ତି। ସେଠାରେ ସେବାୟତଙ୍କ ପକ୍ଷରୁ ଚନ୍ଦନ ନୀତି ଅନୁଷ୍ଠିତ ହେବା ପରେ ପବିତ୍ର ଅକ୍ଷୟ ତୃତୀୟାଠାରୁ ହରଗୌରୀ ଚାପ ଖେଳୁଛନ୍ତି। ଏଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବା ସହ ଭୋର 4ଟାରେ ଦ୍ୱାରଫିଟା ନୀତି ସହ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣଲାଗି, ଜଳାଭିଷେକ ନୀତି ସମ୍ପନ୍ନ କରାଯାଇଥିଲା। ପରେ ମଣିବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ବାଲ୍ୟ ଭୋଗ ଲାଗି କରାଯାଇଥିଲା। ସମସ୍ତ ସକାଳ ନୀତି ଓ ଅନ୍ନ ଭୋଗ ଅପରାହ୍ନ 4ଟା ସୁଦ୍ଧା ସରିବା ପରେ ମଣିବାବାଙ୍କୁ ବଡ଼ ସିଂହାର ବେଶରେ ସଜ୍ଜିତ କରାଯିବା ସହ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ଏକ ସୁସଜ୍ଜିତ ବିମାନରେ ବିଜେ କରାଯାଇ ଘଣ୍ଟ କୀର୍ତ୍ତନ ଛତ୍ର ଆଲଟ ଦ୍ୱାରା ଚନ୍ଦନ ମଣ୍ଡପକୁ ବିଜେ କରାଯାଇଥିଲା। ଚନ୍ଦନ ମଣ୍ଡପରେ ରୀତିନୀତି ଅନୁଯାୟୀ ଘଟ ସ୍ଥାପନ, ଦ୍ୱାରପାଳ ପୂଜା, ଷୋଡ଼ଶ ଉପଚାର ପୂଜା ସରିବା ପରେ ଚନ୍ଦନ ଲାଗି କରାଯାଇ ଶିବଗଙ୍ଗା ପୁଷ୍କରଣୀରେ ଚାପ ଖେଳ ନିମନ୍ତେ ପ୍ରସ୍ତୁତ ଥିବା ଚାପ ଡଙ୍ଗାକୁ ବିଜେ କରାଯାଇଛି। ଏହାପରେ ଜଳକ୍ରୀଡ଼ା କରାଯାଉଛି। ଅସହ୍ୟ ଗ୍ରୀଷ୍ମ ଋତୁରେ ଶୀତଳ ଉପଚାର ନିମନ୍ତେ ମଣିବାବାଙ୍କ ପବିତ୍ର ଅକ୍ଷୟ ତୃତୀୟାରୁ କାହିଁ କେଉଁ କାଳରୁ 21 ଦିନ ଧରି ଚନ୍ଦନ ନୀତି ଅନୁଷ୍ଠିତ ହୋଇଆସୁଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।